କ'ଣ କରୁଛନ୍ତି? ଧଉଳି ଯାଉଛୁ ବୁଲିବାକୁ। ଧଉଳିରେ ପହଞ୍ଚିଗଲୁ। ଆଜି ହେଉଛି ଡେଟ୍। ଆଜି ହେଉଛି ସାଟରଡେ ଆଉ ସମୟ ପାଖାପାଖି 1, ଆଉ ଆମେ ତଳକୁ ଆସିଛୁ। ଆଜି ମୋ ଭଉଣୀ ଆସୁଛି ଦି, ଆଉ ଲଞ୍ଚରେ ସବୁ ଆଜି ମୁଁ ବନେଇ ସାରିଲିଣି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. So ଦେଖିଲେ ଯେମିତି ମୋ ଦି ଆସିଛି, ଭଉଣୀ। ଆଉ ଏବେ ସମୟ ପାଖାପାଖି 4ଟା। ଆମେ ଲଞ୍ଚ କରିସାରିଲୁ, ଟିକେ ରେଷ୍ଟ ନେଲୁ। ଏବେ ଯାଉଛୁ, ଧଉଳି ଯାଉଛୁ ବୁଲିବାକୁ। ସୋ ସମସ୍ତେ ରେଡ଼ି ହେଇସାରିଛନ୍ତି, ମୁଁ ବି ରେଡ଼ି। ଆଉ ସେଇଠି ଗୁଡଲି ଗୁଡଲି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ପହଞ୍ଚିଗଲୁ ଧଉଳି। ସୋ ଫ୍ରେଣ୍ଡସ୍, ଏବେ ଆମେ ଧଉଳିରେ ପହଞ୍ଚିଗଲୁ। ଆସିଲୁ ଆଉ ଏଇଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ଏଇଠିକୁ ଆସିଛୁ। ସୋ ଦେଖିବା ଆଗକୁ କ'ଣ ପ୍ଲାନ୍ ଅଛି। ଆଉ ଏମାନେ ପିକ୍ଚର କ୍ଲିକ୍ କରିବାରେ ବ୍ୟସ୍ତ। ବହୁତ ହି ଭଲ ଜାଗା ଅଛି। ଆଉ ଯଦି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ନିଶ୍ଚୟ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଧଉଳି ଶାନ୍ତିସ୍ତୂପ ଆଉ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ରେ ପଡ଼େ।
ଡ୍ରାଏ ଫ୍ରୁଟ୍ସର ସପ୍ ଅଛି, ଗରମ ମସଲା ଯେଉଁ ଅଳେଇଚ, ଡାଲଚିନି, ଜାବିତ୍ରୀ, ଏଇସବୁର ବି ସପ୍ ଥାଏ। ଆଉ ମାର୍କେଟ ଅପେକ୍ଷା ଏଥିରେ ପ୍ରାଇସ୍ ଟିକେ କମ୍ ହିଁ ରହିଥାଏ। ତ ଏଇସବୁ ବି ଆଣିଲୁ।
ଧଉଳି ଉପରୁ ପଳେଇ ଆସିଲୁଣି, ଏବେ ତଳେ ଅଛୁ ଆଉ ପୁରା ଅନ୍ଧାର ହେଇ ସାରିଲାଣି। ଆଉ ଏବେ ଜଷ୍ଟ ଯେଉଁ ଗରମ ମସଲା ଥାଏ, ସେଇଟା କିଣାକିଣି କରୁଥିଲୁ। ଆଉ ଏଇଠି ସମସ୍ତେ ଅଛନ୍ତି। ଏ କ'ଣ? ଓକେ, ଆଉ ତମଟା କ'ଣ ଦେଖେଇଲୁ? ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଶିଶିର ସରସ ବରମୁଣ୍ଡା। ଆଉ ଏଇଠି ମିଷ୍ଟର ପାର୍କିଂ କରୁଛନ୍ତି। ସୋ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆସିଛି। आज कहाँ जा रहे हो? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଡେ 2 ଆଉ ଆମେ ପୁଣି ସକାଳର ଟାଇମ୍ ବାହାରି ଗଲୁଣୁ। କୁଆଡ଼େ ଯାଉଛୁ? ନନ୍ଦନକାନନ ଯାଉଛୁ। ଆଉ ଛୁଆମାନେ ବି ରେଡ଼ି। ସୋ ନନ୍ଦନକାନନ ଯିବୁ, ତାପରେ ଦେଖିବା ଯୁଆଡ଼େ ବି ଯିବୁ, ଆପଣମାନଙ୍କୁ ଦେଖେଇବି। ସୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ନନ୍ଦନକାନନର କାର୍ ପାର୍କିଂରେ ପହଞ୍ଚି ଯାଇଛୁ। ଏବେ ଏଇଟା ବୋଧେ ନୂଆ କରିଛନ୍ତି, ଯେବେ ଆମେ ଲାଷ୍ଟ ଥର ଆସିଥିଲୁ ଏଇଟା କରିନାହାନ୍ତି। ଆଉ ମିଷ୍ଟର, ଏବେ ଆମେ ଯାଉଛୁ, ଦେଖାଉଛି ଆଗକୁ। ସୋ ଫ୍ରେଣ୍ଡସ୍, ବାହାରି ଗଲୁଣି ଆମେ, ଏବେ ଭିତରୁ ଏଣ୍ଟ୍ରି କରୁଛୁ।
ସୋ ଏଣ୍ଟ୍ରି କରି କରୁ ଦେଖନ୍ତୁ, ଟିକେଟ୍ କାଉଣ୍ଟର ଅଛି। ସଣ୍ଡେ ପାଇଁ ପୁରା ଗହଳି ହେଇଛି। ବଡ଼ମାନଙ୍କର 50 ରୁପିସ୍ ଆଉ ଛୁଆମାନଙ୍କର 10 rupees per head. So husband ଯାଉଛନ୍ତି ଟିକେଟ୍ ପାଇଁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଭିତରେ ଏଣ୍ଟ୍ରି କରିସାରିଲୁଣି ଆଉ ହଜବେଣ୍ଡ ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ଆଉ ଏଠି ଆମେ ୱେଟ୍ କରିଛୁ, ତ ସେ ଆସିଲେ ପୁଣି ଭିତରେ ମେନ୍ ଗେଟ୍ରେ ଏଣ୍ଟ୍ରି କରିବୁ। ଆଜି ସଣ୍ଡେ ଯୋଗୁଁ ବହୁତ ଗହଳି ହେଇଛି। ସୋ ଚାଲନ୍ତୁ ଆଗକୁ କ'ଣ। ତ ଆମେ ଏବେ ଭିତରେ ଏଣ୍ଟ୍ରି କଲୁଣି ଆଉ ଦେଖିପାରୁଥିବେ ଫାଉଣ୍ଟେନ୍। ଆଉ ଗୋଟିଏ ଏଇଠି ଅଛି।
ତାପରେ ଆମେ ଯେଉଁ ବ୍ୟାଟେରୀ ଗାଡ଼ି ଥାଏ, ସେଇଥିରେ ବସିଯାଇଛୁ। ଆଉ ଏଥିରେ ବି ଟିକେଟ୍ ସିଷ୍ଟମ୍ ଅଛି, ପର୍ ହେଡ଼୍ 80 ରୁପିସ୍ ଆଉ ଛୁଆମାନଙ୍କର ବି 80 ରୁପିସ୍ ପଡ଼େ। ତ ସେଇ ସବୁ ଟିକେଟ୍ କରିକି ଆମେ ଷ୍ଟାର୍ଟିଂ କଲୁ ଆମର ନନ୍ଦନକାନନର ଜର୍ଣ୍ଣି।
ଏଇଟା ଯେଉଁ ସ୍ନେକ୍ ଡିପାର୍ଟମେଣ୍ଟ ଅଛି, ସାପ ଗୁଡ଼ାକ ଏଇ ସବୁ ଅଛି। ଗୁଡଲିକୁ ତା ବାପା ଦେଖାଉଛନ୍ତି ଆଉ ଏତେ ଗହଳି ଯୋଗୁଁ ମୁଁ ସାଇଡ଼ରେ ଛିଡ଼ା ହେଇଛି। ରିଉନ୍ସ ବି ଦେଖୁଛି, ଦେଖନ୍ତୁ। ଆଉ ମୁଁ ଏଇଠି। ସୋ ଏବେ ବାଘ ସବୁ ଦେଖି ସାରିଲୁ, ଏବେ ଯାଉଛୁ ହାତୀ ଦେଖିବାକୁ। ଆଉ ସମୟ 2ଟା ହେଇଗଲାଣି, ଛୁଆମାନେ ଭୋକ ଲାଗିଲାଣି। ସେ ଚାଲନ୍ତୁ, ଆପଣମାନଙ୍କୁ ହାତୀ ବି ଦେଖେଇବି ନା କ'ଣ? କେମିତି ଲାଗୁଛି କିଛି କହ। ମାନେ ବି ତୁ ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଭଲ ଲାଗୁଛି? କଷ୍ଟ ବି ଲାଗୁଛି ତାକୁ, ମାନେ ଦେଖିବାକୁ ତାର ମନ ଅଛି କିନ୍ତୁ ଚାଲିବନି ସେ। ଆଉ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି ସବୁ ଦେଖିକି। ସୋ ଚାଲନ୍ତୁ, ଆପଣମାନଙ୍କୁ ହାତୀ ଦେଖାଉଛି। ସୋ ଫ୍ରେଣ୍ଡସ୍, ପ୍ରାୟ କିଛି କିଛି ଛାଡ଼ିଦେଲୁ ଆଉ ଦେଖିକି ଏବେ ଯାଉ। ଆଉ ଏଇ ବ୍ୟାଟେରୀ ଗାଡ଼ିରେ ଆମେ ଏବେ ଯାଉଛୁ ରିଟର୍ନ। ପୁଣି ଫାର୍ଷ୍ଟ ଯେଉଁଠୁ ଚଢ଼ିଥିଲୁ ସେଇଠିକୁ ପଳେଇ ଆସିଲୁ। ଆଉ ଭୋକ ବି ପ୍ରବଳ ଲାଗିଲାଣି, ଚାଲନ୍ତୁ ଖାଇବା। ସୋ ଏବେ ଆମେ ଗୋଟେ ସାଇଡ଼ରୁ ଆସିଗଲୁଣି। ଏବେ ଯେଉଁ ଭିତରେ ଯେଉଁ ରେଷ୍ଟୁରାଣ୍ଟ ଅଛି ସେଇଠିକୁ ଆସିଛୁ ଖାଇବା ପାଇଁ। ଦେଖିବା କେମିତି କ'ଣ ଖାଇବାଟା ଦେବେ। ତ ତାପରେ ଯେଉଁ ସାଇଡ଼ରେ ବୋଟିଂ ହେଉଛି ସେ ସାଇଡ଼କୁ ଯିବୁ। ଆଉ ଛୁଆମାନଙ୍କୁ ଧରିକି ସବୁ ଜାଗା କଭର୍ କରି ହେଉନି, ସେମାନେ ଥକି ଯାଉଛନ୍ତି। ସୋ ଚାଲନ୍ତୁ, ସବୁ ଦେଖେଇବି। ଏବେ ଚାଲନ୍ତୁ, ରେଷ୍ଟୁରାଣ୍ଟ ପହଞ୍ଚି ଗଲୁଣି। ସୋ ଦେଖିବା ଏ ଭିତରେ କେମିତି କ'ଣ ଖାଇବାଟା ଦେଉଛନ୍ତି।
ଆଉ ସେ ରେଷ୍ଟୁରାଣ୍ଟରେ ଏମିତି ଥାଲି ସିଷ୍ଟମ୍ କରିଛନ୍ତି, ପ୍ରନ୍ ଥାଲି 260 ଆଉ ଏଗ୍ ଥାଲି 160। ସୋ ଏଇଠି ଖାଉଛୁ। ଆଉ ଭେଜ୍ ଥାଲି ବି ଥିଲା ଆଉ ଖାଇବା ଭଲ ଥିଲା।
ସୋ ଫ୍ରେଣ୍ଡସ୍, ଏବେ ଆମେ ଲଞ୍ଚ କରିକି ଆସିଲୁ। ଆଉ ଯେମିତି ଦେଖେଇଲି, ପୁରା ସିମ୍ପଲ୍ ଥିଲା। ଏଥିରେ ପ୍ରନ୍ ଥାଲି, ଏଗ୍ ଥାଲି ଆଉ ଭେଜ୍ ଥାଲି ଅଛି କମ୍ପଲସରି। ଭଲ ଥିଲା ଟେଷ୍ଟ। ଆଉ ଛୁଆମାନେ ବି ଖାଇସାରିଲେ। ଆଉ ଏବେ ଦେଖିବା ବୋଟିଂ ଯେଉଁପଟେ ହେଉଛି ସେପଟେ ଯିବା। ତ ଚାଲନ୍ତୁ।
ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିକି ନିଶ୍ଚୟ କରନ୍ତୁ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।